ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଗାୟକ ହରିକୃଷ୍ଣ ବିଶ୍ୱାଳ। ଅଳିଆ, କ'ଣ ତମର ଭାବନା ଅଛି?
ଓ ଅଗସ୍ତି ମାର୍କଣ୍ଡେୟ ଏଇ ଦୁଇ ଋଷି, ଅଗସ୍ତି ମାର୍କଣ୍ଡେୟ ରାମଙ୍କୁ କ'ଣ କହିଲେ ମତେ କୁହ ତ।
ଓହୋ, ରାମଚନ୍ଦ୍ର ଯୋଉ ମାଲ୍ୟବନ୍ତରେ ନିବାସ କରି ରହିଛନ୍ତି,
ହଁ,
ଅଗସ୍ତ୍ୟ ମହାମୁନି, ମାର୍କଣ୍ଡେୟ ମହାମୁନି ରାମଚନ୍ଦ୍ର ନିକଟକୁ ଖୋଜି ଖୋଜି ଯାଇ କ'ଣ ଉପଦେଶ ଦେଇଛନ୍ତି, କ'ଣ ବା ବାର୍ତ୍ତା ଶୁଣିଛନ୍ତି,
ହଁ, କ'ଣ କହିଛନ୍ତି ମତେ କୁହ।
ଆଚ୍ଛା ପ୍ରଭୁ, ଆପଣଙ୍କର ଭାବନା କ'ଣ?
ଦୂତ, ଦ୍ୱାରକ୍ଷକ, ଶୁଣ ରେ ଶୁଣ, ଶୁଣ ରେ ଦ୍ୱାର ରକ୍ଷକ, ଶୁଣ ରେ ଶୁଣ।
ହଁ,
ଅଗସ୍ତି ଋଷି ମାର୍କଣ୍ଡ ଋଷି ପୁଣି, ଅଗସ୍ତି ଋଷି ପୁଣି ମାର୍କଣ୍ଡ ଋଷି ପୁଣି କରିଲେ ତହୁଁ ବିଚାର। ଶୁଣ ରେ ଶୁଣ, ଶୁଣ ରେ ଦ୍ୱାର ରକ୍ଷକ। ଦୋସ୍ତ, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ପାଖକୁ ମାର୍କଣ୍ଡ ଋଷି ଏବଂ ଅଗସ୍ତ୍ୟ ଋଷି ପ୍ରବେଶ ହୋଇଛନ୍ତି, ତାହେଲେ ପ୍ରଭୁ ରାମଚନ୍ଦ୍ରକୁ କ'ଣ ବୋଲି ପଚାରିଛନ୍ତି, ସେ କ'ଣ ଉପଦେଶ ଦେଇଛନ୍ତି, ତାର ତଦନ୍ତ ଏ ସଭା ମଧ୍ୟରେ ପ୍ରକାଶ କରିବାକୁ ପଡ଼ିବ।
ମହାପ୍ରଭୁ, ହଁ, ଆଚ୍ଛା, ହଁ ହଁ, ନିଶ୍ଚୟ ଆପଣଙ୍କର ବଚନକୁ ମୁଁ ପ୍ରତିପାଳିତ ନିଶ୍ଚୟ କରିବି।
ହଁ ହଁ,
ମାଲୋ ରସାଧର ସୂତା ମାଲୋ ଘେନ ବିନତି,
ହଉ ହଉ,
ମା ରସାଧର ସୂତା ମାଲୋ ଘେନ ବିନତି, ମା ରସା ସୂତା ପତି ତତେ କରିଲେ ସ୍ତୁତି,
ଧୀରେ ଧୀରେ,
ରସା ସୂତା ପତି ତତେ କରିଲେ ସ୍ତୁତି,
ହଉ ବା,
ହଇ ହଇ,
ମା ରହିନ ବନେ ପୂଜିଲେ ତୋର ଚରଣ,
ଆହା,
ମାରଣେ ରାବଣକୁ ମାଲୋ କଲୁ ନିଧନ,
ଆଚ୍ଛା,
ଠିକ,
ରାଜା କରାଇଲୁ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲୁ ବିଭୀଷଣ।
ହଉ,
ମାର ସନ୍ଥ ଜନ ପାଳିନୀ ଶାନ୍ତି ପ୍ରଦାୟିନୀ,
ଏ ମା,
ହଁ,
ମା ସନ୍ଥ ଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ମା ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ମା ଶଙ୍କର ଭବାନୀ ଗିରି ରାଜକୁମାରୀ,
ହଇ ହଇ, ଧୀରେ ଧୀରେ,
ମା ଶାରଳା ବିମଳା କମଳା ଯେ ଗୌରୀ, ଆଗ
ଆଚ୍ଛା ଆଚ୍ଛା,
ଓହୋ,
ଶରଣ ପାଦେ ତୋହର କଟକ ଚଣ୍ଡୀ, ମା ଶରଣ ପାଦେ ତୋହର।
ହଉ, ଆଚ୍ଛା,
ମାଲୋ ପ୍ରଥମ ନାମେ କମଳା ତୁ କମଳାକ୍ଷୀ,
ହଉ,
ମାଲୋ ପ୍ରଥମ ନାମେ କମଳା ତୁ କମଳାକ୍ଷୀ, ମା ପଶୁପତି ଜାୟା ଭଗବତୀ କାମାକ୍ଷୀ,
ହଁ ହଁ, ଓହୋ,
ଆହା,
ମା ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ, ମାଲୋ ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ, ମା ପଦକୁ ପଦ ଦେଉଥିବୁ ବତାଇଣ, ତୋ ପଦ୍ମ ପାଦେ ଦିଅ ସ୍ଥାନ ମା ନାରାୟଣୀ, ତୋ ପଦ୍ମସ୍ଥାନେ ଦିଅ ସ୍ଥାନ।
ଠିକ, ଆଚ୍ଛା।
ଚରା ଭୈରବୀ ବିଜୟା, ଭୈରବୀ ବିଜୟା, ଭୈରବୀ ବିଜୟା।
ହଉ ହଉ।
ଚଞ୍ଚଳା ଚଳା ପାଙ୍ଗି ଚନ୍ଦ୍ରମୌଳି ଯାଇଆ, ମା ଚାମୁଣ୍ଡା ଦର୍ପହରା ଚାରୁ ଚନ୍ଦ ହସା, ମା ଚାହାଣୀ ଛଟ କରେ ନାସିଲୁ ମହିଷା।
ଆଚ୍ଛା ଆଚ୍ଛା।
ଚାହାଣୀ ଛଟ କରେ ନାସିଲୁ ମହିଷା, ତୋ ଚରଣେ କରୁଛି ଭରସା ମା ଜନନୀ, ତୋ ଚରଣେ କରୁଛି ଭରସା। କରୁଣାମୟୀ କରୁଣା କର ମୋଠାର,
ହଁ ହଁ।
ମାଲୋ କରୁଣାମୟୀ କରୁଣା କର ମୋଠାର, ମା କଞ୍ଜ ବନ୍ଧୁ ସୁତ ଭୟରୁ ରକ୍ଷା କର।
ହଉ ହଉ।
ମା କଞ୍ଜ ବନ୍ଧୁ ସୁତ ଭୟରୁ ରକ୍ଷା କର। ମା କରୁଛି ବିନତି ଏତିକି ମହାମାଇ, ମା କହେ କୃଷ୍ଣଚନ୍ଦ୍ର ତୋର ଚରଣେ ଧ୍ୟାଇ, କଳିକାଳ ଗଲା ଶେଷ ହୋଇ ଗୋ ନାରାୟଣୀ, କଳିକାଳ ଗଲା ଶେଷ ହୋଇ।
ହାଇ ହାଇ।
ସେହି ମା ଜଗତ ଜନନୀ ବାଳାର୍କ ଜ୍ୟୋତି ତେଜସାଂ ତ୍ରିନୟନାଂ ରକ୍ତାମ୍ବରଲାସିନୀ, ନାନା ଅଳଙ୍କାର କୃତ୍ୟଂ ରାଜମାନ ବାପୋଷା,
ଆଚ୍ଛା ଆଚ୍ଛା।
ଆଚ୍ଛା।
ବାଳ ଡୋରାଟ ଶେଖରଂ ହସ୍ତେ ରିକ୍ଷୁ ଧନୁତୃଣ ସୁମେଶ୍ୱରୀ ଚକ୍ରିତୀତ ସୁନ୍ଦରୀ ଦେବୀ ଭବାନୀ ନମସ୍ତୁତେ। ହେ ସେହି ମା ଜଗତ ଜନନୀ, ସେଇ ମା ମଙ୍ଗଳମୟୀ, ସେହି ମା ଘଟଗାଁ ତାରିଣୀ, ସେହି ମା ଜଗତ ଜନନୀ।
ଆଜ୍ଞା। ହଁ, ହଁ।
ଆଜି ମୋର କର୍ମକର୍ତ୍ତା ମାନଙ୍କର, ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମାନଙ୍କର ସମସ୍ତଙ୍କର ଦୁଃଖକୁ ସେ ଖଣ୍ଡନ କରନ୍ତୁ।
କରନ୍ତୁ।
ମୋର ଦର୍ଶକ ବୃନ୍ଦ ମାନଙ୍କର ସମସ୍ତଙ୍କର ଆତ୍ମାକୁ ସେ ସଦ୍ଗତି ଦିଅନ୍ତୁ।
ହଁ, ହଁ।
ଏଇ ରାମାୟଣ ରାମରସ ଶୁଣି ଭକ୍ତ ମାନଙ୍କର ମନସ୍କାମନା ସେ ପରିପୂର୍ଣ୍ଣତା କରନ୍ତୁ।
ଆଜ୍ଞା। କରନ୍ତୁ।
ବୋଲ ଶ୍ରୀ ଏକବାରେ ପରମ ବ୍ରହ୍ମ ରାମ କି
ଜୟ।
ଅଳିଆ କଥା ରହିଛି।
ଓ ହଁ।
ତୁମର ପ୍ରଶ୍ନ ରହିଛି କ'ଣ?
ଅଗସ୍ତି ମହାମୁନି
ମାର୍କଣ୍ଡେୟ ରାମଙ୍କୁ
କଣ ରାମଚନ୍ଦ୍ରଙ୍କୁ କଣ କହିଲେ?
କଣ ନିର୍ଦ୍ଦେଶ ଦେଲେ ବା କଣ ବାର୍ତ୍ତା କହିଲେ?
ହଁ।
ମା, ତମର ଭାବନା ମଧ୍ୟ ସେଇଠି।
ସେଇଠି।
ତମର ଭାବନା ମଧ୍ୟ ସେଇଠି।
ସେଇଠି ହିଁ ଅଛି।
ଗୋଟିଏ ଡାଳରୁ ସବୁ ଯାକ ଆସିଛ, ଗୋଟିଏ ମୂଳଟା ସିନା, ଗୋଟିଏ ଡାଳଟା ଚାରିଟା ଶାଖା।
ହଁ।
ବାପରେ ଗୋଟିଏ ଖଟା ହବନି କି ଗୋଟିଏ ମିଠା ହବନି।
କେମିତି ହବ?
ଦେଖିବ ଯେମିତି ଗଛର ସେମିତି ଫଳ।
ଫଳ।
ଏ ସବୁ ଯାକ ଗୋଟିଏ ମୂଳ। ମୂଳ କଳପତରଂ ଶ୍ରୀମତ ଭାଗବତ ତନହୀନ ଆନ ପୁସ୍ତକ।
ହଁ।
ମୂଳ ଧାର ଭାର ବହନ୍ତି ମମ ପୁସ୍ତକ ଭାଗବତ।
ହଁ ହଁ।
ଆଚ୍ଛା ଆଚ୍ଛା।
ଭାଗବତର ଚାରିଟା ଡାଳ ଆଜ୍ଞା।
ଆଜ୍ଞା।
ନା କୋଉ ଡାଳ?
କୋଉ ଡାଳ?
ନା ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ।
ତତ୍ତ୍ୱ।
ତା ନାମ ହେଲା ଭାଗବତ।
ବତ।
ମୂଳ କଳପତରୁ ମୂଳ ହେଉଛି କେବଳ ଗୀତା। ସେଇ କଳପତରୁର ଚାରିଟା ଡାଳ ଭିତରେ ଏଇ ରସ ତିଆରି ହେଇଛି।
ଆଜ୍ଞା।
ଆଜି ମୋର ନାଟକ ଏ ମୂଳକୁ ଧରି ଏ ଡାଳ। ସମସ୍ତଙ୍କର ଭାବ ହଉଛି ସେଇ ଗୋଟିଏ ମୂଳରୁ କେବଳ ଉତ୍ପତ୍ତି।
ଆଚ୍ଛା ଆଚ୍ଛା।
ଆଚ୍ଛା ମା, ଏ ବିଷୟ ପ୍ରଭୁ
ହଁ।
ଦୂତ
ଆପଣଙ୍କର ବଚନ ମଧ୍ୟ ସେଇଠି ଅଛି।
ହଁ।
ଶୁଣି ଯାଆନ୍ତୁ।
କୁହନ୍ତୁ।
ଆରେ ଭାବ କାହିଁରେ ଅଛି ରେ କିଏ ଜାଣିଛି?
ହଁ।
ଭାବ କାହିଁରେ ଅଛି କିଏ ଜାଣିଛି?
ଏ ହେଇ।
ଭାବ କାହିଁରେ ଅଛି ରେ କିଏ ଜାଣିଛି? ଭାବ କାହିଁରେ ଅଛି ରେ କିଏ ଜାଣିଛି?
ଆଚ୍ଛା, ଅଳିଆ ପଚାରିବା ପ୍ରଶ୍ନ।
ଅଳିଆ ପଚାରିବା ପ୍ରଶ୍ନ, ପିଲାମାନେ ପଚାରିବା ଜ୍ଞାନ,
ହଁ।
ହଁ ହଁ,
ଆଜ୍ଞା।
ରାଜା ଦେବା ଆଦେଶର ଅଭିମାନ।
ହଁ ହଁ।
ରାମାୟଣରେ ଯା ତଥ୍ୟ ରହିଛି କାହିଁରେ ଅଛି, ଭାବ କିଏ ଜାଣିଛି ରେ କାହିଁରେ ଅଛି।
ଭାବ କିଏ ଜାଣିଛି କାହିଁରେ ଅଛି? ଭାବ କାହିଁରେ ଅଛି ରେ କିଏ ଜାଣିଛି? ଭାବ କାହିଁରେ ଅଛି କିଏ ଜାଣିଛି?
ଆଚ୍ଛା, ବିପ୍ରପ୍ରିୟ ଧାର୍ମିକ ବୋଲି ପ୍ରଭୁଙ୍କର ନାମ।
ହଁ ହଁ।
ଆଚ୍ଛା ଆଚ୍ଛା,
ବ୍ରାହ୍ମଣ ମାନଙ୍କୁ ସେବା କରନ୍ତି ପୁଣି ହୃଦୟରେ ସଦାଧୀନ।
ଆଚ୍ଛା ଆଚ୍ଛା।
ହଁ,
ଋଷିମାନେ ଜନ୍ମ ହୋଇଛନ୍ତି ବ୍ରହ୍ମଜ୍ଞାନ।
ହଁ।
ଆଚ୍ଛା ଆଚ୍ଛା,
ଯେତେବେଳେ ପ୍ରଭୁ ନଦେଲେ ଦର୍ଶନ ନା କାହାକୁ,
ଆଜ୍ଞା।
କାହାକୁ
କାହାକୁ?
ଅଗସ୍ତି ମହାମୁନି ଚଳୁ କଲେ ଯେ ଚଳୁ ମଧ୍ୟରେ ଭଗବାନ ଦେଖାଦେଲେ ନାହିଁ।
ନାହିଁ।
ଦେଖାଦେଲେ ନାହିଁ?
ମାର୍କଣ୍ଡେୟ ମଧ୍ୟ ଭଗବାନଙ୍କୁ ଚଳ ସମର୍ପଣ କଲା ସମୟରେ ଚଳୁରେ ମଧ୍ୟ ଭଗବାନ ଦେଖାଗଲେ ନାହିଁ।
ନାହିଁ।
ଆଚ୍ଛା, ବିଚାର କରନ୍ତି ଯେ ମନ ମନ କାହିଁରେ ଅଛି, ଭାବ କିଏ ଜାଣିଛି ରେ କାହିଁରେ ଅଛି।
ଭାବ କିଏ ଜାଣିଛି ରେ କାହିଁରେ ଅଛି? ଭାବ କାହିଁରେ ଅଛି ରେ କିଏ ଜାଣିଛି? ଭାବ କାହିଁରେ ଅଛି ରେ କିଏ ଜାଣିଛି?
ଅଳିଆ,
ଓ।
ଦିନେ ଅଗସ୍ତ୍ୟ ମହାମୁନି
ହୁଁ।
ଭଗବାନଙ୍କୁ ସମର୍ପଣ କରୁଥିଲେ ଜଳ।
ହଁ।
ଦେଖିଲେ ଯେ ଭଗବାନଙ୍କର ଦର୍ଶନ ମିଳିଲା ନାହିଁ।
ମିଳିଲା ନାହିଁ।
ନାହିଁ ନାହିଁ।
ମାର୍କଣ୍ଡେୟ ମହାମୁନି ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଠାକୁରଙ୍କର ଦର୍ଶନ ପାଇପାରିଲେ
ହଁ ହଁ ହଁ। ନାହିଁ।
ନା। ବିଷୟଟା କ'ଣ?
କ'ଣ?
ଏ ସମୟେ ପ୍ରଭୁ ରାମ ଲକ୍ଷ୍ମଣ ନ ଚାହିଁ ପ୍ରଭାତରୁ ଶଯ୍ୟା ତ୍ୟାଗ କଲେ ରଘୁ ସାଇ।
ହଉ,
ନିଦ୍ରାବଶବର୍ତ୍ତୀ ହୋଇ ପ୍ରଭୁ ରଘୁ ପ୍ରାଣ
ଆଚ୍ଛା,
ନିଦ୍ରାରେ ବିଭୋଳ ହୋଇ ଡାକିଲେ ଲକ୍ଷ୍ମଣ। ଏ ସମୟେ ପ୍ରଭୁ ରାମ ବିଭୋଳିତ ହେଲେ, ଲକ୍ଷ୍ମଣ ନାହାନ୍ତି ବୋଲି ଧ୍ୟାନରେ ଜାଣିଲେ।
ଆଚ୍ଛା,
ଏଥୁ ଅନ୍ତେ ଶୁଣ ବାଣୀ, ପ୍ରବେଶ ହୋଇଲେ ଅଗସ୍ତିୟ ମହାମୁନି।
ଆରେ ଚଣ୍ଡାଳ, ଜୀବଟା ହାତ ନମ୍ବର କାଢିକି କ'ଣ କରୁଛୁ ରେ ଏଇଠି?
ଜିଭଟା କାଢିଲେ ତମର କ'ଣ ଅସୁବିଧା ହଉଛି?
ଏ ପୁଅ, ଏଠି କ'ଣ ପଡ଼ିଛି କି ଚାଟି ଦେବୁ ଯେ?
ନାଇଁ, ତମେ ଆସ ଚାଟି ପକ।
ଅଳିଆ, ଏ ଅଳିଆ,
ଅଭଦ୍ର ଗୋଟେ।
ହୁଁ।
ଶୁଣିଯା।
ଜିଭଟା କାଢିଲେ କ'ଣ ମୋ ଦୋଷ କି ମାମୁଁ?
ଆରେ
ମୋର ମୁଁ କାଢିବି,
ଆରେ ଅଳିଆ,
ଯିଏ ଜୀବ କାଢିବାକୁ ତାକୁ ଶ୍ରବଣା ବୋଲି କୁହନ୍ତି।
ମୋର ମୁଁ କାଢ଼ିବି, ତୋର କଣ?
ମୋର ମୁଁ କାଢିବି, ତମର କଣ ଅସୁବିଧା ହଉଛି?
ବୋଲେ ହାତ ନମ୍ବର କାଢିବୁ ରେ ପୁଅ।
ଏ ମୋର ଦେଖିଲେ ସମ୍ଭାଳୁନ କାହିଁକି?
ହେଇଠି କଂକ୍ରିଟ ରୋଡ ହବ, ଛିଡ଼ିକିରି ତଳେ ଭୁଷୁଡ଼ି ଯିବ, ଜାଣିଛୁ ନା?
ଏତିକି ଟିକେ କାଢିବାକୁ ହେଲେ ଦଉନାହାନ୍ତି, ଆଉ ସବୁ ଯାକ କାଢିଦେବି କୋଉଠି ସମ୍ଭାଳ।
ଚୁପ୍, ବନ୍ଦ କରେ, ଭିତରେ ମାରିକି ରଖିବୁ, କେତେବେଳେ ପଦାକୁ କାଢିବୁନୁ।
ହୁଁ ହୁଁ
ପଦାକୁ କାଢୁ ମାରିବି।
ଅଳିଆ, କଳିଟା ବନ୍ଦ କର ଅଳିଆ।
ମାମୁଁ କୋଉଠି ହେଲେ କାଢିନି ମୁଁ ଆଉ।
ଆରେ ତୁ ସେଇଟା ଭିତରେ ମାରେ ବୋଲି କହୁଛୁ ନା?
ଆରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସୀତାମାତା ଚାଲିଗଲା ପରେ ପାଦ ମଞ୍ଚାଳୁଛନ୍ତି କେବଳ ଲକ୍ଷ୍ମଣ, ବା ରାତ୍ର ପାଇଲେ ଜଳ ଆଣିକି କେବଳ ମୁଖ ପ୍ରକ୍ଷାଳନ କରିବାକୁ ଦିଅନ୍ତି ଲକ୍ଷ୍ମଣ।
ହଁ ହୁଁ ଲକ୍ଷ୍ମଣ।
ରାତ୍ର ପାହିଲେ ମାତ୍ର ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ଅଛନ୍ତି ବୋଲି ଲକ୍ଷ୍ମଣ ଲକ୍ଷ୍ମଣ ବୋଲି ଡାକ ଦେଲେ।
ହଁ ଓ ଆଜ୍ଞା।
ପୁଣି ଲକ୍ଷ୍ମଣକୁ ନ ଚାହିଁ ପ୍ରଭୁ ରାମଚନ୍ଦ୍ର ନିଜେ ଜ୍ଞାନ କଲେ ଯେ ପାଖରେ ମୋର କିଏ ନାହାନ୍ତି।
ହଁ ନାହାନ୍ତି।
ନାହାନ୍ତି।
ନା କ'ଣ ହେଇଛି?
କଣ କଣ ହେଇଛି?
କ'ଣ ହେଇଛି? ଆରେ ବାସହରା ପକ୍ଷୀ ପରି ହୋଇ ଅଛି ମୁହିଁ, ପାଖେ ଶାଖା ସୋଦର ତ କିଏ ମୋର ନାହିଁ। ଆହେ ସୁଜାନି ସୁଜନ, ସଂସାରରେ ଧର୍ମ ଏକା ଅଟଇ ମହାନ। ଏଇଠି ବେଦ ଯାହା ଲେଖା ଅଛି
କଣ ଲେଖିଲେ?
ହଁ ହଁ ଓ
ଅଳିଆ, ସଂସାରରେ ଶାଖା ସୋଦର ଧନ ସମ୍ପତ୍ତି ଚିରନ୍ତନ ନୁହଁ, ଧର୍ମ ଏକା ସଦା ସର୍ବଦା ଚିରନ୍ତନ।
ନୁହଁ। ହଁ ହଁ ହଁ
ଧର୍ମରେ କେବଳ ପ୍ରଭୁ ରାମଚନ୍ଦ୍ର ବିଚାର କଲେ, ସୋଦର ଯାଇଛନ୍ତି କିଷ୍କିନ୍ଧ୍ୟାକୁ ମୈତ୍ରକୁ ନିମନ୍ତ୍ରିତ ପାଇଁ।
ପାଇଁ।
ଏ ସମୟରେ ଧର୍ମ ପୁରୁଷ ଅଗସ୍ତି ମହାମୁନି, ମାର୍କଣ୍ଡେୟ ମହାମୁନି ଆସି ପ୍ରବେଶ ହେଲେ ଧୀରେ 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 ମାଲ୍ୟବନ୍ତ ପର୍ବତ ନିକଟରେ।
ହଁ ହଁ
ପ୍ରଭୁ ରାମଚନ୍ଦ୍ର ଯୋଉଠି କୁଟୀର ବାନ୍ଧିଛନ୍ତି, ସେହି ପ୍ରଭୁ ଦର୍ଶନ ଅଭିଳାଷରେ ଅଗସ୍ତି ମହାମୁନି, ମାର୍କଣ୍ଡେୟ ମହାମୁନି ଆସି ପ୍ରବେଶ ହେଲେ ମାଲ୍ୟବନ୍ତ ରାମଙ୍କର କେବଳ ପର୍ଣ୍ଣକୁଟୀର ନିକଟରେ।
ଆଜ୍ଞା। ଆଚ୍ଛା।
ଅଳିଆ, ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ।
ଓ
ଶୁଣିବଟି ସଭାଜନ ମନ କନ ଦେଇ, ଶୁଣିବଟି ସଭାଜନ ମନ କନ ଦେଇ।
ଆଚ୍ଛା, ମାର୍କଣ୍ଡେୟ ଅଗସ୍ତିଙ୍କି ପ୍ରଭୁ ରାମ ଯାଇ।
ଲଣ୍ଡାବର ଗଛ ଛାଇଲ ସୁନ୍ଦରୀ, ଲଣ୍ଡାବର ଗଛ ଛାଇ, ବାଇକରେ ଗଲୁ ସାଥିରେ ଚଳିଲୁ, କିଛି ତୁ କହିଲୁ ନାହିଁ।
ଏରା ବସ୍ ମିଳିଲାନି ବୋଲି ତୋ ସାଥିରେ ଗଲି, ତା ବୋଲି କଣ ତତେ କଥା କହିବାକୁ ଯାଇଥିଲି ନା ତୋ ସହିତ ଗପିବାକୁ ଯାଇଥିଲି ବା? ତୁ ଖାଲି ଭାବୁଥା।
ନାଇଁ ତ, ମୁଁ ତମ ଟିକେ ବହିବା ପାଇଁ ମୁଁ ଧରିକିରି ବୁଲୁଛି ଗାଡ଼ି।
ହଁ, ବସ୍ ମିଳିଲାନି ବୋଲି ତୋ ସାଥିରେ ପଳେଇଲୁ, ତୋ ସହିତ କଣ ଗପିବାକୁ ଯାଇଥିଲି କି ମୁଁ? ତୋ ସହିତ ପୁଣି ଗପିବୁ ଆହୁରି।
ଏତେ ବଡ଼।
ହଇରେ ଏ ଅଳିଆ ମୂର୍ଖ ପିଲା, ତୁ ପିଲାମାନଙ୍କୁ ବାଇକରେ ବସେଇଲୁଣୁ ନା? ତୋ ଗୋଡ଼ ଦିଟାକୁ ଟାଙ୍ଗି ଦେବି ଯେ ମୂର୍ଖ ପିଲା ଛୋଟି ପାରା ଭଳିଆ ଚାଲୁଥିବୁ, ଆଉ ଗୋଡ଼ ହେଲେ ତୋର ଉଠିବନି ରେ ପୁଅ।
ହଁ କିଏ କହିଲା ଗୋଡ଼ ଉଠିବନି?
ହଁ, ତୋ ଗୋଡ଼ ଦିଟାକୁ ମୁଁ ହାଣିଦେବି।
କିଏ କହିଲା ଗୋଡ଼ ଉଠିବନି? ହଁ ଟାଙ୍ଗି ଦଉନ, ଆଉ ନ ଟାଙ୍ଗି ଦବ।
ଆରେ
ଏତିକି ହବ ଥିଲେ ତ ଏରିଆ ପିଡ଼ିଆ ବୁଣି ଦେବି, ତା ସିଏ ଗଜ ଗଜ ହେଇକିରି କହଳି ଯିବ, ଆଉ ଟୁକୁଟି ନାଖେ ଥିଲେ ଆଉ ଆଉ ହଁ
ହଁ, ହଇରେ ଗଜା ହେବାରି ଗଲା ତୋ ଗୋଡ଼ରୁ। ହଉ ଚା ଦେଖିବା ତୋର କେମିତି ଗଜା ବାହାରୁଛି, ମୁଁ ଦେଖିବି।
ହଁ ତମେ କେମିତି ଟାଙ୍ଗୁଛ ମୁଁ ହେଲେ ଜାଣିଛି।
ହଉ, କଳିଟା ବନ୍ଦ କର। ଅଳିଆ, କଳିଟାକୁ କରିଦିଏ ନା ଗୋଳିଆ, ବନ୍ଦ କରେ।
ଓ ହୁଁ ଇଏ ଟାଙ୍ଗି ଦବ ନା ଆହୁରି କହୁନ।
ଆଉ ଆ ଗୋଟେ ଥର ତ ଛିଡ଼ିଯିବ ଆଉ।
ଏ କାକୁଡ଼ି କାଟିଲେ ହବନି, କାଣେ ଗୋଟେ ଖଣ୍ଡିଆ ଦା ଭଳି ଧରିକିରି ଭଲ ଭଲ ହଉଛି ମୁଁ।
ଆଚ୍ଛା, ପ୍ରଭୁ ବିଷୟବସ୍ତୁ ଆଲୋଚନା କରିବା।
ଦୂତ ହଁ ହଁ।
ପ୍ରଭୁ ରାମଚନ୍ଦ୍ର ନିକଟରେ ଅଗସ୍ତି ଏବଂ ମାର୍କଣ୍ଡେୟ ମହାମୁନି ପ୍ରବେଶ ହେଲେ।
ହଁ ହଁ।
ତାଙ୍କୁ ଦେଖି ପ୍ରଭୁ ରାମଚନ୍ଦ୍ର କ'ଣ କଲେ? କରପତ୍ର ଯୋଡ଼ି ପୁଣି ପାଦ୍ୟ ଅର୍ଘ୍ୟ ଦେଇ
ଆଚ୍ଛା।
ପାଦାସନ ପକାଇ ପ୍ରଭୁ, ପାଦାସନ ପକାଇ ପ୍ରଭୁ ଦଣ୍ଡବତ ହୋଇ।
ଏ
ଧାନ କାଟିଦେଲେ ନଡ଼ା ଲୋ ସୁନ୍ଦରୀ, ଧାନ କାଟିଦେଲେ ନଡ଼ା। ହୋଟେଲକୁ ଯିବା, ରେଷ୍ଟ କରିବା, ଦେବି ମୁଁ ହୋଟେଲ ଭଡ଼ା।
କେତେ ଜଣଙ୍କୁ ନେଇକି ଯାଇଥିଲୁ ନା ମତେ ଏକା ଧରିକି ଯିବୁ ରେ ତୁ?
କେଣ ପାଇଁ ସେମିତି ହଉଛ? ମୁଁ ତ ସବୁ ବହନ କରି ତମେ ରାଜି ହଉନ।
ତୁ ଖାଲି ଭାବୁଥା, ତୋ ସହିତ କିଏ ହେଲେ ଯିବେନି।
ଥରୁଟେ ଆଉ ନ
ଥରୁଟିଏ ନାହିଁ, ଟିକେ ବି ନାହିଁ।
ମୂର୍ଖ ପିଲା ବେଲା ଥରୁଟେ ତୁ ହୋଟେଲର ଭଡ଼ା ଦେବୁ ନାଇଁ? ତୁ ଭଡ଼ା ଦିଆ ଭଳିଆ ଦେଖାଯାଉଛୁ।
କାଇଁ ଧରନି କି?
କାଇଁ କାଲୁ କାଲୁ କାଲୁ
ହଁ ହୁଁ, ନେଇଯିବୁ।
ଅଳିଆ ଶୁଣି ଯା କହୁଛି।
ଓ କୁହ, ଆମ ଭାଗ୍ୟ ଦୁର୍ବଳ।
ଅଗସ୍ତି ମହାମୁନି ମାର୍କଣ୍ଡେୟ ଯେତେବେଳେ ପ୍ରଭୁ ରାମଙ୍କ ପାଖକୁ ପହଞ୍ଚିଲେ,
ହଁ
ପହଞ୍ଚିଗଲେ।
ସେଇ ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପୁରୁଷ ବେନି ଋଷିଙ୍କି ପାଦ୍ୟ ଅର୍ଘ୍ୟ ଦେଇ ପାଦ ଧୌତ କରି ପାଦାସନ ଦେଇ ବସାଇଛନ୍ତି।
ଆଜ୍ଞା, ହଁ, ଆଚ୍ଛା, ହଁ,
ଆଚ୍ଛା ଆଚ୍ଛା,
ଏ ସମୟରେ କ'ଣ ହେଲା?
କ'ଣ ହୋଇଅଛି?
କ'ଣ କ'ଣ ହେଲା?
ଏ ସମये ଅଗସ୍ତି ଯେ ବୋଲନ୍ତି ବଚନ, ବୋଲନ୍ତି ବଚନ, ଦୁର୍ବଳ କାହିଁକି ହେଲ କୁହ ରଘୁରାଣ। ପରମ ବ୍ରହ୍ମ ପରମାତ୍ମା ପରମ ପୁରୁଷ, କାହିଁକି ଦୁର୍ବଳ ଦିଶ କୁହ ସେ ଭବିଷ୍ୟ।
ଆଚ୍ଛା,
ସେତେବେଳେ ପ୍ରଭୁ ରାମ କରକୁ ଯୋଡ଼ିଲେ, ସେତେବେଳେ ପ୍ରଭୁ ରାମ କରକୁ ଯୋଡ଼ିଲେ, ଆହେ ପ୍ରଭୁ ମୋ ଦୁଃଖଟି ଶୁଣନ୍ତୁ ବୋଇଲେ।
ହଉ,
ସେଇଠି
ଓ
ହଁ ହଁ,
ମାର୍କଣ୍ଡ ଏବଂ ଅଗସ୍ତି ମହାମୁନି ପଚାରିଲେ, ପ୍ରଭୁ
ହଁ ହଁ,
ପ୍ରଭୁ,
ଏ ଯୋଉ ରାଜସୁଖ ଛାଡ଼ି ଆପଣ ବନରେ କାହିଁକି ଏମିତି ମଳିନ ଅବସ୍ଥାରେ ଅଛନ୍ତି?
ଆଚ୍ଛା, ହଁ, ଅଛି,
ହଁ ହଁ,
ଆପଣଙ୍କୁ ଏ ଦୁଃଖ ଦେବା ପାଇଁ କିଏ ସେ ଆପଣଙ୍କୁ ଏଡ଼େ ବଡ଼ ଦଣ୍ଡ ଦେଇ ବନସ୍ତକୁ ପଠେଇଛନ୍ତି?
ହଁ ହଁ ହଁ,
ଆଚ୍ଛା
ସେଇ ସମୟରେ କର ଯୋଡ଼ି କହେ ଶ୍ରୀ ରଘୁରାଣ, ଘେନନ୍ତୁ ପ୍ରଭୁ ହେ ମୋ ନିବେଦନ।
ଆଚ୍ଛା,
ରାଜା କୂଳେ ସିନା ହେଲି ଜନମ, ରାଜ ସୁଖ ମୋର ନାହିଁ କର ମହେ, ମୁଁ ଅଟଇ କରମ ହୀନ।
ଲିହୀନ ହେ, ମୋ କର୍ମେ ଅଛି ଲିଖିନା।
ହଇ।
ଏହି ସମୟରେ ପ୍ରଭୁ ରାମଚନ୍ଦ୍ର
ହଁ
ହଁ ହଁ,
ମାର୍କଣ୍ଡ ଏବଂ ଅଗସ୍ତିଙ୍କର ଚରଣାମୃତକୁ ପାନ କରି କହିଲେ, ପ୍ରଭୁ,
ହଁ ହଁ
ପ୍ରଭୁ,
ରାଜା ଘରେ ଜନ୍ମ ହେଲି,
ହଁ ହଁ,
ଆଜ୍ଞା,
ରାଜସୁଖ ବୋଲି ମୋ କର୍ମରେ ନାହିଁ।
ନାହିଁ ତ।
ନାହିଁ।
ରାଜା ହେବା ସମୟରେ ପ୍ରପିତା ମୋ ବାଣୀ ଶୁଣିଣ ଧର୍ମେ ରାଜଧ୍ୟାରେ କରିବାକୁ ରାଜନେ।
ହଁ ହଁ,
ହଉ।
ପ୍ରପିତା ମୋ ମାତା କୈକେୟୀ ରାଣୀ କପଟେ ବାନକୁ ପେଶିଲେ ପୁଣି ହେ, ମୋ ପିତା ସତ୍ୟ କରିଲେ, ମୋ ପିତା ସତ୍ୟ କରିଲେ।
ଆଚ୍ଛା।
ଫଳମୂଳ ଖାଇ ବନେ ଭ୍ରମୁ ଥିଲି, ମୋ ସୀତା ରାବଣ ନେଲେ, ମୋ ସୀତା ରାବଣ ନେଲେ।
ହଇ।
ଏଇଠି ପ୍ରଭୁ ରାମଚନ୍ଦ୍ର ଅଗସ୍ତି ମାର୍କଣ୍ଡେୟକୁ କହୁଛନ୍ତି,
ଓ ହଁ ହଁ
ହଁ ହଁ,
ଯେତେବେଳେ ରାଜ୍ୟରେ ରାଜା ହେବା ସମୟରେ
ଆଜ୍ଞା,
ସମୟରେ
ମୋର କେବଳ ମାତ୍ର ପାଳିତ ମା ହେଉଛି କୈକେୟୀ,
ହଁ ହଁ
କୈକେୟୀ,
ପିତାଙ୍କୁ ସତ୍ୟ କରାଇ ରାଜସୁଖ ପରିବର୍ତ୍ତନେ ବନରେ ବାସ କରିବା ପାଇଁ କେବଳ ନିର୍ଦ୍ଦେଶ ଦେଲେ
ହଁ, ନିର୍ଦ୍ଦେଶ ଦେଲେ।
ହଁ ହଁ ହଁ
ନା 14 ବର୍ଷ ବନବାସରେ ରହିବି,
ହଁ
ହଁ,
ଅନ୍ନ ଆହାର ବା ଜଳପାନ ଫଳମୂଳ ଖାଇ ବନସ୍ତରେ ଦିନ କାଟିବା ପାଇଁ ସତ୍ୟ କରିଥିଲେ।
ଆଜ୍ଞା,
ଆଚ୍ଛା
ବନସ୍ତରେ ଦିନ କାଟୁଥିଲି ପଞ୍ଚବଟୀ ଅରଣ୍ୟରେ।
ହଁ
ପଞ୍ଚବଟୀ ବନ କୁଟୀର କରି ହରାଇ ଦେଲି ଜନକ କୁମାରୀ, ଖୋଜି ଖୋଜି ବନେ କରି ଭ୍ରମଣ, ଆହାର ନିଦ୍ରା ନାହିଁ ପଞ୍ଚ ପ୍ରାଣ। ଏ ବାରତା ପ୍ରଭୁ ସୌମିତ୍ରୀ ଶୁଣି ଯାଇଛନ୍ତି ମିତ୍ର କରିବାର ନହେ, ଦୁର୍ବଳ ହୋଇଲା ଜାନ ହେ, ମଳିନ ହୋଇଛି ମନ।
ଆଚ୍ଛା।
ଏଇ ସମୟରେ ପ୍ରଭୁ ରାମଚନ୍ଦ୍ର ଅଗସ୍ତି ମାର୍କଣ୍ଡେୟ ମହାମୁନିକି କହିଲେ, ପ୍ରଭୁ
ହଁ ହଁ
ହଁ
ପ୍ରଭୁ,
ପଞ୍ଚବଟୀ ଅରଣ୍ୟରେ ମୁଁ ବାସ କରିଥିଲି।
ଆଜ୍ଞା।
ହଁ,
ସାବତା ମାଙ୍କର ବଚନକୁ ପ୍ରତିପାଳି, ନାମ ଥିଲା ପିତୃ ସତ୍ୟ,
ହଁ ହଁ।
ସତ୍ୟ,
ବାପାଙ୍କର ସତ୍ୟକୁ ପାଳନ କରିଛି।
ହଁ ହଁ,
ଓହୋ।
ଜଟାୟୁକୁ କେବଳ ମୁକ୍ତି ପଥ ଦେଇଛି।
ଆଚ୍ଛା,
କବନ୍ଧ ନିକଟରୁ ବାର୍ତ୍ତା ପାଇଲି, ବାଟରେ ସବର୍ଣ୍ଣିକି ତ୍ରାହି କଲି,
ହଁ ହଁ,
ହଁ
ପୁଣି ସୁଗ୍ରୀ ସହିତ ମୈତ୍ରତା ବାନ୍ଧିଲି।
ଆଜ୍ଞା।
ଚତୁର୍ମାସ୍ୟା କାଳ କେବଳ ବନସ୍ତରେ ଅନ୍ନ ଆହାରରେ ଫଳ ଜଳ ପିଇ ଦିନ ଯାପନ କରିଛି।
ହଁ
ଆଚ୍ଛା,
ହଁ ହଁ।
ମୋର କନିଷ୍ଠ ଭାଇ ହେଉଛନ୍ତି ଲକ୍ଷ୍ମଣ,
ଲକ୍ଷ୍ମଣ,
ଲକ୍ଷ୍ମଣ।
ଯାଇଛନ୍ତି, ମୋର ମୈତ୍ର ହେଉଛନ୍ତି ସୁଗ୍ରୀବ।
ହଁ ହଁ ହଁ
ହଁ ହଁ,
ହେ ମହାମୁନି, ମୈତ୍ର ଆସିଲେ, କହିଛନ୍ତି ସତ୍ୟ କରି
ହଁ
କ'ଣ?
ମୁଁ ତାଙ୍କର ରାଜ୍ୟକୁ ଦାନ କରିଛି, ତାଙ୍କର ସ୍ତ୍ରୀକୁ ମୁଁ ଦାନ କରିଛି।
ଆଜ୍ଞା। ହଁ।
ହଁ ହଁ,
ମୈତ୍ରତା ସମୟରେ କହିଥିଲେ,
କ'ଣ?
ଆଚ୍ଛା,
ମୁଁ ମଧ୍ୟ ତିନିପୁରରେ ଯେଉଁ ସ୍ଥାନରେ ଥିଲେ ମଧ୍ୟ ଆପଣଙ୍କର ସ୍ତ୍ରୀକୁ ଆଣି ଆପଣଙ୍କୁ ପ୍ରଦାନ କରିବି।
ହଁ ହଁ ହଁ।
କରିବି।
କରିବି।
ଏ ସୀତା ଛଳେ ଶରୀର ହୋଇଛି ଦୁର୍ବଳ, ଇଏ ପଚାରୁଛ କେଉଁ ବଳ ଅଛି ମୋଠାର।
ହଁ ହଁ।
ଏ ସମୟେ ଅଗସ୍ତି ବୋଇଲେ ବଚନ,
କ'ଣ?
ଆଏ ପ୍ରଭୁ ମାୟା ମୋହ ଘଟିଛି ରାଣ,
ହଉ ହଉ।
ହଇ ହଇ,
ଏ ସଂସାରର ମୋହ ତୁମକୁ ଯେ ଘଟିଛି,
ହଁ ହଁ
ଆହା,
ଏ ମୋହ ଯୋଗୁ କିଏ ଜାଣି ଆପଣ ନାହାନ୍ତି,
ହଁ।
ଆଚ୍ଛା,
ଇଏ ମାୟା ମୋହ ଯୋଗୁ ଜାଣି ପାରୁନାହାନ୍ତି।
ହଇ ହଇ
ଆଚ୍ଛା।
ଆପଣଙ୍କ ତଥ୍ୟ ବଚନ ଶୁଣ ଶ୍ରୀରାମ,
ହଉ।
ହଇ,
ଇଏ ଗୋଲକ ବୈକୁଣ୍ଠ ଠାରୁ ମର୍ତ୍ତ୍ୟ ଭୁବନ,
ହଁ ହଁ
ଆଚ୍ଛା ଆଚ୍ଛା,
ତିନି ପୁର ଅଧିପତି ହେ ଶ୍ରୀପତି, ଇଏ ତୁମ୍ଭ ରୀତିନୀତି ଏବେ ଠାଣୁ ଅଛି, ତୁମ ପାଦେ କରୁ ଅଛି ସ୍ତୁତି ହେ ସୁପତି, ତୁମ ପାଦେ କରୁ ଅଛି
ହଁ ହଁ
ହଇ,
ସ୍ତୁତି।
ଆ,
ପ୍ରଭୁ ରାମଚନ୍ଦ୍ରଙ୍କର ଅନୁନୟ ବଚନ ଶୁଣିଲେ।
ହଁ
ହଁ ହଁ, କ'ଣ
ଶୁଣିଲା ପରେ
ଆଜ୍ଞା।
ହୋଇଛି?
ଅଗସ୍ତି ମହାମୁନି କହିଲେ, ହେ ପ୍ରଭୁ,
ହଁ।
ପ୍ରଭୁ
ଏ ଜଗତର ମାୟା ଆପଣଙ୍କୁ ଘୋଟିଥିବା ଯୋଗୁଁ ଆପଣ କିଏ ମଧ୍ୟ ଆପଣ ଜାଣିପାରୁ
ନାହାନ୍ତି।
ନାହାନ୍ତି।
ଆପଣ ପୂର୍ବ ଜନ୍ମରେ ସତ୍ୟ କରି ଆସିଥିଲେ,
ହଁ ହଁ
ଆଚ୍ଛା,
ଆପଣଙ୍କ ପାଇଁ ବୋଲି ଗୋଲକ ବୈକୁଣ୍ଠପୁରରେ ମା କେବଳ ସତ୍ୟାର୍ପଣ କରି ଆଜି ମର୍ତ୍ତ୍ୟମଣ୍ଡଳରେ କେବଳ ମାତ୍ର ଦଣ୍ଡିତ ହେଉଛନ୍ତି ପ୍ରଭୁ।
ହଁ।
ତାର କାରଣଟି ଆପଣଙ୍କୁ ସୂଚେଇ ଦେଉଛି, ଆପଣ ଶ୍ରବଣ ଟିକେ କରନ୍ତୁ।
କରନ୍ତୁ।
ମାର୍କଣ୍ଡେୟ ମହର୍ଷି ଶ୍ରବଣ କରୁଛନ୍ତି, ଅଗସ୍ତି ମହାମୁନି ପ୍ରଭୁ ରାମଙ୍କର ନିକଟରେ ବସି ଉପସ୍ଥାପନ କଲେ, ପୂର୍ବ ଜନ୍ମରେ ଆପଣ କ'ଣ ଥିଲେ, କୋ ଯୋଗୁଁ ଆଜି ଆପଣଙ୍କ ନିକଟରୁ ମା ମଧ୍ୟ ଦୂରେଇ ଯାଇଛନ୍ତି।
ହଁ ଆଜ୍ଞା। ହଁ ହଁ ହଁ
ଯାଇଛନ୍ତି।
ହଁ ହଁ ହଁ।
ଆଏ ଶୁଣିବଟି ସଭାଜନ, ଯାହା ଲେଖିଛି ବାଲ୍ମୀକି ରାମାୟଣ, ସୁଜନ ଶୁଣ ହେ ଅଗସ୍ତି ତଥ୍ୟ ବଚନ।
ହଉ।
ଆଚ୍ଛା, ହଇ
ଅଗସ୍ତି ଦେଲେ ବୁଝାଇ, ଆହେ ଅଗସ୍ତି ଛନ୍ତି ବୁଝାଇ, ଶୁଣ ଶୁଣ ପ୍ରଭୁ ହେ ଭାବଗ୍ରାହୀ, ଗୋଲକପୁରରେ ଦିନ କରେ ମହାମାଇ।
ହଇ,
ଜୟ ବିଜୟ ହିଁ ଥିଲେ, ଆହେ ଜୟ ବିଜୟ ହିଁ ଥିଲେ, ଦ୍ୱାରପାଳ ହୋଇ ଜଗି ରହିଲେ, ସୁଜନ ଶୁଣ ହେ ଆପଣ ନିର୍ଦ୍ଦେଶ ଦେଲେ।
ହଁ
ଆଚ୍ଛା,
ଆପଣଙ୍କ ସେହି କଥା, ଆହେ ଆପଣ ନିର୍ଦ୍ଦେଶ କଥା, ଜୟ ବିଜୟ ପାଳିଛନ୍ତି ଏକା, ଲକ୍ଷ୍ମୀ ମହାମାଇ ଯିବାକୁ ଦେଲେଣି ଦେଖା।
ହଁ।
ହଇ,
ଅଗସ୍ତି ମହର୍ଷି କହୁଛନ୍ତି, ପ୍ରଭୁ,
ହଁ,
ପ୍ରଭୁକୁ ଚାହିଁ କହୁଛନ୍ତି,
ଗୋଲକ ବୈକୁଣ୍ଠରେ ଦିନେ ଆପଣ ମଳିନ ହେଇଛନ୍ତି, ମାଙ୍କ ପାଇଁ ବୋଲି ଦୁଃଖ କରୁଛନ୍ତି।
ହଁ ହଁ ଦୁଃଖ କରୁଛନ୍ତି।
ଏଇଠି ପ୍ରଭୁ ଆପଣ କହିଛନ୍ତି, ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲା ମାତ୍ରକେ ଯେମିତି କର୍ମ କରିବା ସେମିତି ଫଳଟିଏ ପାଇବା।
ଓ
ପାଇବା।
ନା ବେଦ ମଧ୍ୟ ଲେଖା ଅଛି ପ୍ରଭୁ।
କଣ ବୋଲି ବେଦ ଲେଖିଲେ?
ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇ ଦେବତା ହୋଇଲେ ମରଇ, ଯେ ଯାହା ଅର୍ଜଇ ସେ ତାହା ଭୁଞ୍ଜଇ, ମିଛେ ମିଛେ ତହିଁ କର୍ମକୁ
ମରଇ, କର୍ମକୁ ନିନ୍ଦଇ।
ପ୍ରଭୁ, ଆପଣ ଦୁର୍ବଳତା ଶରୀର ଯୋଗୁଁ ବିଚାର କରୁଛନ୍ତି, ଆପଣଙ୍କର ମା ଏମିତି କର୍ମ କରିଛନ୍ତି,
ହଁ ହଁ ନା ନା ନା,
ହଁ ହଁ ହଁ
ଆପଣଙ୍କର ବାପା କେବଳ ରାଜଗାଦି ଦେଇଥିଲେ, ଆପଣ ଆସି ଏ ବନସ୍ତରେ ନ ଖାଇ ନ ପିଇ ବନ ଜଳ ପିଇ ବାନର ମାନଙ୍କ ସହିତ ମୈତ୍ରତା ବାନ୍ଧିଲେ।
ଓହୋ ହୋ,
ହଁ ହଁ
ଏଇଠି ଅଗସ୍ତି ମହର୍ଷି କହିଲେ, ପ୍ରଭୁ,
ଓ
ପ୍ରଭୁ,
କଣ
ଆପଣଙ୍କର କର୍ମଫଳ ନା କଣ?
କର୍ମଫଳ କଣ କର୍ମଫଳ?
କଣ?
ସତ୍ୟ ଯୁଗରେ ଅନନ୍ତ ଯୁଗ ବୋଲି ଯୋଉ ଯୁଗ ଥିଲା,
ହଁ
ଆଚ୍ଛା ଆଚ୍ଛା,
ଅନନ୍ତ ଯୁଗରେ ଆପଣ ଗୋଲକ ବୈକୁଣ୍ଠରେ ଲକ୍ଷ୍ମୀଙ୍କ ସହିତ ବିହାର କରୁଛନ୍ତି।
ହଁ ହଁ,
ହଁ ହଁ ହଁ
ଜୟ ବିଜୟକୁ କେବଳ ମାତ୍ର ଦ୍ୱାରପାଳ କରି ରଖିଥିଲେ।
ଦ୍ୱାରପାଳ କରି ରଖିଲେ।
ଲକ୍ଷ୍ମୀ ଯେତେବେଳେ ନା ଗୋଲକ ବୈକୁଣ୍ଠକୁ ଯିବା ପାଇଁ ଆପଣଙ୍କ ଦର୍ଶନ ଅଭିଳାଷରେ ଆସିଲା ପରେ
ହଁ ହଁ,
ଆଜ୍ଞା,
ଲକ୍ଷ୍ମୀ କି କେବଳ ମାତ୍ର ଦ୍ୱାରପାଳ ମାନେ ରାସ୍ତା ଦେଲେ ନାହିଁ।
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 ଏହି ସମୟରେ ଲକ୍ଷ୍ମୀ କହିଲେ,
କଣ?
କଣ ବୋଲି ଲକ୍ଷ୍ମୀ କହିଲେ?
ଆରେ ମୋର ପୁର, ମୋର ଦ୍ୱାର, ମୋ ନଗର,
ହୁଁ, ଆଜ୍ଞା,
ହଁ ହଁ,
ଆରେ ପ୍ରଭୁଙ୍କୁ ଦର୍ଶନ ପାଇଁ ଯୋଉ ଆସିଛି,
ହଁ ହଁ,
ଆଚ୍ଛା,
ତମେ ମୋତେ ଦର୍ଶନ ଦେବା ପାଇଁ ନାସ୍ତି କରୁଛ।
ନାସ୍ତି କରୁଅଛ,
କରୁଛ।
ତୁମେ ଯୋଉ ପ୍ରକୃତି କରିଛ,
ହଁ,
ତୁମେ କେବଳ ଚାଣ୍ଡାଳ ହୋଇକି ଜନ୍ମ ହେବ।
ଚାଣ୍ଡାଳ ହୋଇ ଜନ୍ମିବ,
ବା ସେତେବେଳେ ସେ କହିଥିଲେ,
କଣ
ତମେ ଚାରି ଯୁଗରେ କୁକର୍ମିତ ହୋଇ ଜନ୍ମ ହେବ, ଯାହାର ନାମ ରହିବ କି ରାକ୍ଷସ କୂଳରେ ତମେ ଜନ୍ମ ଯାଇକି ହେବ।
ଜନ୍ମ।
ହେବ?
ତମ ପ୍ରକୃତି ଗୁଡାକ ରାକ୍ଷସ ପ୍ରକୃତି ହେଲା।
ଠିକ।
ହଁ ହଁ ହଁ,
ଜୟ ବିଜୟକୁ ଅଭିଶାପ ଦେଲା ପରେ
ପରେ
ହଁ ହଁ,
ଲକ୍ଷ୍ମୀ ଗଲେ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ।
ଆହା,
ହଁ,
ସେତେବେଳେ ବିଷ୍ଣୁ ପୁଣି ବୋଲନ୍ତି ଉତ୍ତର, ଜୟ ବିଜୟ ଦ୍ୱାରପାଳ ଥିଲେଟି ମୋହର ଗୋ, ଥିଲେଟି ମୋହର।
ହଉ ଦୂତ,
ଜୟ ବିଜୟ ଦ୍ୱାରପାଳ ନିର୍ଦ୍ଦେଶ ମୁଁ ଦେଇଥିଲି ଦ୍ୱାରେ ରହିବାକୁ, ବିନା ଅନୁମତିରେ ଛାଡ଼ି ବେନି ସେ କାହାକୁ ଗୋ, ନ ଛାଡ଼େ କାହାକୁ।
ଆଚ୍ଛା, ଏ ଦୂତ,
ଏଇଠି
ଓ
ହଁ,
ଲକ୍ଷ୍ମୀ ପଦାର୍ପଣ କଲା ପରେ ବିଷ୍ଣୁ ପଚାରିଲେ, ଗୋ ପ୍ରିୟେ,
କଣ? ଓହୋ,
ଆଚ୍ଛା ଆଚ୍ଛା,
ମୋର ଦ୍ୱାରରେ ଥିଲେ ଦୁଇ ଜଣ କେବଳ ଦ୍ୱାରପାଳ,
ଦ୍ୱାରପାଳ
ତାଙ୍କୁ ନିର୍ଦ୍ଦେଶ ଦେଇଥିଲି ମୋର ବିନା ଅନୁମତିରେ କିଏ ସେ ପ୍ରବେଶ କରିପାରିବେ ନାହିଁ,
ନାହିଁ ନାହିଁ,
କାହାକୁ ମଧ୍ୟ ପ୍ରବେଶ କରିଦେବ ନାହିଁ।
ଆପଣଙ୍କୁ କେମିତି ସେମାନେ ଛାଡ଼ିଲେ?
ହଁ
କେମିତି?
ସେତେବେଳେ ଲକ୍ଷ୍ମୀ କରକୁ ଯୋଡ଼ିଲେ, I ହେ ପ୍ରଭୁ କେଡ଼େ ଦଣ୍ଡ ପାଇଲ ବୋଇଲେ, ତୁମେ ପରା ଦୁଇ ଦ୍ୱାର ପାଳକୁ ରଖିଲ,
ହଁ, ହଉ,
ହଁ,
ମତେ କି ପାଇଁ ଏଡ଼େ ଦଣ୍ଡକୁ ବିହିଲ?
ହଁ ହଁ।
ଆଚ୍ଛା।
ସେମାନେ ମତେ ଦ୍ୱାର ଛାଡ଼ିଲେ ତ ନାହିଁ, ତାଙ୍କର କୃପଣ ବୁଦ୍ଧି ବୋଲି ଭାବିଲ ହିଁ, ତେଣୁ କରି ଜାଣିଲି ମୁହିଁ କୃପଣ ହୋଇଣ।
ନାହିଁ ତ। ହଁ।
ହଉ।
ଦୁହିଁକି ଅଭିଶାପ ଦେଇ ଅଛି ରାଣ, ଆସୁରିକ ପ୍ରକୃତି ତୁମେ କରିଅଛ ଦୁଇ, ଅସୁର ଗର୍ଭରେ ଏବେ ଜନ୍ମିବ ଯାଇ।
ଆଚ୍ଛା। ହଉ।
ହଁ।
ଆଚ୍ଛା।
ପ୍ରଭୁ ଲକ୍ଷ୍ମୀଙ୍କର ମୁଖରୁ ଇଏ ବାର୍ତ୍ତା ଶୁଣିଦେଲେ।
ହଁ ହଁ।
ବିଷ୍ଣୁ କହିଲେ, ଆଲ ମୁଁ ନିର୍ଦ୍ଦେଶ ଦେଇଥିଲି, ମୋର ବିନା ଅନୁମତିରେ ମଧ୍ୟ ଭାଗ କିମ୍ବା ଭିତରକୁ କାହାକୁ ଛାଡ଼ିବ ନାହିଁ।
ଓ। ହଁ।
ନାହିଁ।
ନାହିଁ।
ମୋ ବଚନକୁ ସେମାନେ ପ୍ରତିପାଦିତ କରିଥିଲେ।
ହୁଁ ହୁଁ।
କରିଥିଲେ।
ଲକ୍ଷ୍ମୀ କହିଲେ, ପ୍ରଭୁ ମୁଁ ଜାଣିପାରିଲି ନାହିଁ ସେମାନଙ୍କର ପ୍ରକୃତି ହୀନ ବୋଲି
ହଁ ହଁ।
ହଁ।
ତାଙ୍କୁ ମୁଁ ଅଭିଶାପ ଦେଇଛି।
ଅଭିଶାପ ଦେଇଅଛି।
ତମେ ଆସୁରିକ ପ୍ରକୃତି କରିଛ, ତମେ ଅସୁର ଗର୍ଭରେ ଯାଇକି ଜନ୍ମ ହେବ।
ହୁଅ।
ହେବ।
ବିଷ୍ଣୁ ବୋଇଲେ, କେଡ଼େ କଥା କଲୁ ଆଲୋ, ସ୍ନେହରେ କେବଳ ବନ୍ଧନ ହୋଇ,
ଆହା।
ହଁ ହଁ।
ବିଶ୍ୱାସରେ ବନ୍ଧନ ହୋଇ, ବିଶ୍ୱାସକୁ ପ୍ରତିପାଳିତ କରି ମୋର ଦୁଇଟି ଦ୍ୱାର ରକ୍ଷକକୁ ତୁ ଅଭିଶାପ ଦେଇଛୁ।
ଆଜ୍ଞା। ହଁ।
ଲକ୍ଷ୍ମୀ ବଡ଼ ଘର ଝିଅ ହେଲେ ମଧ୍ୟ ତୋ ପାଖରେ ମଧ୍ୟ ଜ୍ଞାନ ନାହିଁ ବା ଚିନ୍ତା କରିପାରିଲୁ ନାହିଁ।
ନାହିଁ। ନାହିଁ।
ତତେ ମଧ୍ୟ ଯୋଉ ପୁତ୍ରକୁ ମୁଁ ରଖିଥିଲି ନିର୍ଦ୍ଦେଶ ଦେଇ, ମୋ ବଚନକୁ ଯଦି ସେମାନେ ସତ୍ୟାର୍ପଣ କରି ପାଳିଛନ୍ତି, ତତେ ମଧ୍ୟ କହୁଛି।
ହଁ। ହଁ ହଁ ହଁ। କ'ଣ?
ଆଲୋ ଶୁଣ ଏବେ ଲକ୍ଷ୍ମୀ, ତୁ ହିଁ ତାଙ୍କ ହସ୍ତେ ଦଣ୍ଡ ପାଇବୁ ଯାଇ, ପାଇବୁ ଯାଇ ଲୋ, ମୁକତି ଲଭିବୁ ତୋହି।
ହଁ।
ଆଚ୍ଛା।
ବିଷ୍ଣୁ କହିଲେ, ଲକ୍ଷ୍ମୀ
ଓ।
ହଁ ହଁ।
ତୁ ଜ୍ଞାନୀବନ୍ତ ଘର ଝିଅ ହୋଇ ମଧ୍ୟ ଜ୍ଞାନକୁ ଜାଣିପାରିଲୁ ନାହିଁ, ତୁ କ୍ରୋଧିତ ହୋଇକି ଅଭିଶାପ ଦେଉଛୁ।
ନାହିଁ ନାହିଁ।
ଆଚ୍ଛା।
ତତେ ସେ ସତ୍ୟ ବଚନ କହୁଛି, ଯୋ ଦନୁଜ ହେବା ପାଇଁ ତୁ ଅଭିଶାପ ଦେଇଛୁ, ସେ ଦନୁଜ ମାନଙ୍କ ହସ୍ତରେ ତୁ ନିଶ୍ଚୟ ଦଣ୍ଡ
ହଁ। ହଁ।
ପାଇବୁ।
ପାଇବୁ। ଆରେ ଅଳିଆ, ଅଗସ୍ତି ମହର୍ଷି ପ୍ରଭୁ ରାମଚନ୍ଦ୍ରଙ୍କୁ କହିଲେ, ସତ୍ୟରେ ଦୁଇ କୁମର ହିରଣ୍ୟାକ୍ଷ ହିରଣ୍ୟ ନାମ ତାର, ସୁଜନ ଶୁଣ ହେ ରହିଲେ ସତ୍ୟ ଯୁଗର।
ଓ। ହଁ। ହଉ।
ଆଚ୍ଛା। ହଉ।
ଅଳିଆ ମା ଶୁଣିପାରୁଛୁ?
ଓ।
ହଁ।
କଣ ଶୁଣିଲୁ?
କ'ଣ?
ନା ବିଷ୍ଣୁ କଣ କହିଲେ?
କ'ଣ?
ବିଷ୍ଣୁ କଣ କହିଲେ? ମା କଥା ରହିଛି।
ହୁଁ। ହଁ।
ବିଷ୍ଣୁ କଣ କହିଲେ ଲକ୍ଷ୍ମୀ କି ମା?
ବିଷ୍ଣୁ କହିଲେ କି
ଅଳିଆ, ବିଷ୍ଣୁ କଣ କହିଲେ ଲକ୍ଷ୍ମୀ କି?
ଓ।
ତୁମେ ଯୋଉ ଅଭିଶାପ ଦେଇଛ, ସେ ଅସୁରଙ୍କ ହାତରେ ତୁମେ ଦଣ୍ଡ ପାଇବ।
ଦେଇଛ, କହିଲେ ତମେ ଜ୍ଞାନୀବନ୍ତ ଘରରେ ଜନ୍ମ ହେଲେ ମଧ୍ୟ ଜ୍ଞାନକୁ ଭ୍ରଷ୍ଟ କରିଦେଇଛ।
ଓ। କରିଦେଲ।
ତମେ ଯୋ ଅଜ୍ଞାନରେ କହିଛ,
ଠିକ
ହଁ ହଁ।
ହଁ।
ତୁମେ ମଧ୍ୟ ଯୋ ଅଭିଶାପ ଦେଇଛ ସେ ଅଭିଶାପର ପ୍ରତିଫଳ ତମେ ପାଇବ, ତାଙ୍କ ହସ୍ତରେ ତମେ ଦଣ୍ଡିତ ହେବ।
ହେବ।
ସତ୍ୟ ଯୁଗରେ ହିରଣ୍ୟାକ୍ଷ ନାମ ବହିବେ।
ଠିକ।
ଆଚ୍ଛା ଆଚ୍ଛା।
ଆୟା ତ୍ରେତୟା ଯୁଗରେ ଯାଇ ରାମ, ତ୍ରେତୟା ଯୁଗରେ ଯାଇ ରାବଣ କୁମ୍ଭକର୍ଣ୍ଣ ନାମ ଦୁଇ, ସୁଜନ ଶୁଣ ହେ ଦଣ୍ଡ ପାଇବଟି ତହିଁ।
ହଉ। ଏ
ଏଇଠି ରାମଚନ୍ଦ୍ରକୁ କହିଲେ, ପ୍ରଭୁ ତମେ ଦଣ୍ଡ ଦେଇନ କିବା ରାବଣ ଦଣ୍ଡ ଦେଇନି, ଗୋଲକପୁରରେ ମା ଲକ୍ଷ୍ମୀ ଦ୍ୱାରପାଳକୁ ଅଭିଶାପ ଦେଲା ପରେ ଦ୍ୱାରପାଳ ମାନଙ୍କ ହସ୍ତରେ ଦଣ୍ଡିତ ହେବା ପାଇଁ ବିଷ୍ଣୁ କେବଳ ନିର୍ଦ୍ଦେଶ ଦେଇଛନ୍ତି।
ଓ। ନାଇଁ ନାଇଁ।
ଦେଇଛନ୍ତି।
ହଁ।
ତେଣୁ ଲଙ୍କା ଗଡ଼େ ଯାଇ ରହି ମା ଜାନକୀ ଦଣ୍ଡ ପାଉଛଇ, ସୁଜନ ଶୁଣ ହେ ରାମାୟଣ କଥା ଏହି।
ହଁ।
ଆଚ୍ଛା।
ପ୍ରଭୁ ରାମଚନ୍ଦ୍ରକୁ ଅଗସ୍ତି ମହର୍ଷି କହିଲେ, ଆପଣ ସିନା ଭାବୁଛନ୍ତି ମା ସୀତା କେବଳ ଚୋରେଇ ନେଲେ କିଏ କୋଉଠି ଦଣ୍ଡ ପାଉଥିବେ।
ହଁ, ହଁ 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 ଆଚ୍ଛା,
ନାହିଁ ପ୍ରଭୁ, ରାବଣ କେବଳ ମାତ୍ର ଚୋରାଇ ନେଇଛି ଆପଣଙ୍କ ହସ୍ତରେ।
ଆଜ୍ଞା ହଁ,
ରାବଣ ଯେ ଆପଣଙ୍କ ହସ୍ତେ ମୁକ୍ତି ପାଇଁ ଜଗି ବସି ଅଛନ୍ତି ହେ ସର୍ବଦେବ ଯାଇ। ପ୍ରଭୁ ତ୍ରେତୟା ଯୁଗରେ ରାଜ ଋଷି ବ୍ରହ୍ମ ଋଷି ଛନ୍ତି ଲଙ୍କା ପୁରେ।
ଆଚ୍ଛା।
ଏଇଠି ପ୍ରଭୁ ନିରାକାର ନିର୍ଗୁଣ ପୁରୁଷକୁ ମାଲ୍ୟବନ୍ତରେ ବସି
ଓହୋ,
ଆଚ୍ଛା ଆଚ୍ଛା,
ହଁ ହଁ
ଅଗସ୍ତି ଏବଂ ମାର୍କଣ୍ଡେୟ ମହାମୁନି କହିଲେ, ପ୍ରଭୁ ତେଣୁ ମା ଯାଇ କେବଳ ଦଣ୍ଡ ପାଉଛନ୍ତି ରାବଣ ଏବଂ କୁମ୍ଭକର୍ଣ୍ଣ ହସ୍ତରେ।
ହଁ ହଁ,
ହଁ ହଁ,
ଆପଣ କିଛି ଦିନ ଭିତରେ ରାବଣକୁ ସଂହାର କରି ଦେବତାମାନଙ୍କର କାର୍ଯ୍ୟ କରିବା ପାଇଁ ଆସିଛନ୍ତି ଗୋଲକପୁରରୁ।
କରି ଗୋଲକପୁର।
ଗୋଲକପୁରରୁ।
ଆପଣଙ୍କର ଦେହ ମଳିନ ହେଇନି ପ୍ରଭୁ।
ଆଉ
ହଁ
କେତେ ରାଜକନ୍ୟା, କେତେ ଋଷିକନ୍ୟା ରାବଣ ଯେତେବେଳେ ଅପଭ୍ରଂଶ କାର୍ଯ୍ୟରେ ଲଗାଇଛନ୍ତି,
ହଁ ହଁ ହଁ,
ହଁ ହଁ,
ଦେବ ଋଷି ରାଜ ଋଷି ସମସ୍ତେ ଚାହିଁ ବସିଛନ୍ତି ଆପଣଙ୍କର ମୁକ୍ତି ପାଇଁ।
ହୁଁ, ଆଚ୍ଛା,
ମୁକ୍ତି ପଥ ପାଇଁ।
ଆପଣ ତ୍ରେତୟା ଯୁଗରେ ରାମ ଅବତାର ହୋଇ ଋଷିମାନଙ୍କର ମନସ୍କାମନା ପରିପୂର୍ଣ୍ଣତା କରିବ, ଜାନକୀ ମାକୁ ଦଣ୍ଡରୁ କେବଳ ମାତ୍ରକ ମୁକ୍ତି ଦେବ, ନାରଦ ପର୍ବତା ଋଷିଙ୍କର ଅଭିଶାପରୁ ବାନରମାନଙ୍କର ହସ୍ତରେ ଆପଣ ମଧ୍ୟ ସିନ୍ଧୁ ପାରି ହୋଇ ତ୍ରେତୟା ଯୁଗରେ ଆପଣ ମୁକ୍ତି ପଥ ଦେବେ।
ହଁ
ତେଣୁ ଏ ବାର୍ତ୍ତା ଯେତେବେଳେ ଅଗସ୍ତି ମହାମୁନି ମାର୍କଣ୍ଡେୟ ମହାମୁନି ରାମଚନ୍ଦ୍ରକୁ ଏ ଜ୍ଞାନ ଦେଲା ପରେ
ହଁ,
ହଁ,
ପ୍ରଭୁ ରାମଚନ୍ଦ୍ର ନିଜର ଦିବ୍ୟ ଜ୍ଞାନକୁ ପାଇ ମୌନ ଭାବରେ କେବଳ ମାଲ୍ୟବନ୍ତରେ ରହିଲେ।
ଆଜ୍ଞା,
ରହିଲେ।
ଓହୋ ହୋ, ହେଲା ମାମୁଁ,
ହେଲା କି ମାର୍କଣ୍ଡେୟ ଅଗସ୍ତି ଏ କେବଳ ଜ୍ଞାନଟି ରାମଚନ୍ଦ୍ରକୁ ଦେଇଛନ୍ତି।
ଦେଇଛନ୍ତି।
ହଁ,
ଆଚ୍ଛା ମାମୁଁ, ଜ୍ଞାନୀକୁ ଅଜ୍ଞାନୀ କରେ କିଏ କୁହ ମାମୁଁ?
ଜ୍ଞାନୀକୁ ଅଜ୍ଞାନୀ କରେ କିଏ?
କିଏ?
ସମୟ ବର୍ତ୍ତମାନ ଡାକ ଦେଲାଣି, ସମୟକୁ ଅବସର ଦେବା।
ହଁ ହଁ, ଆଚ୍ଛା, ହଁ, ହଉ,
ଆଗାମୀ ସମୟରେ ପ୍ରାର୍ଥନା ଲାଇଫରେ ଆପଣଙ୍କର କାର୍ଯ୍ୟକ୍ରମ ବାଲ୍ମୀକି ରାମାୟଣରେ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ଆଲୋଚନା କରିବା।
କରିବ।
ବୋଲ ଶ୍ରୀ ପରମ ବ୍ରହ୍ମ ରାମ କି, ସୀତାପତି ରାମ କି, ଜାନକୀ ବଲ୍ଲଭ ରାମ କି।
ଜୟ, ଜୟ, ଜୟ।